ସରପଞ୍ଚ ମାନଙ୍କ ପ୍ରାରମ୍ଭିକ ଶିକ୍ଷଣୀୟ କାର୍ଯ୍ୟକ୍ରମ। ବରଗଡ଼ ଜିଲ୍ଲା ପାଇକମାଳ ଅନ୍ତର୍ଗତ ରଣଜିତପୁର ସ୍ଥିତ ସହଭାଗୀ ବିକାଶ ଅଭିଯାନ ସଭା ଗୃହରେ ଗ୍ରାମ୍ୟ ଉନ୍ନୟନ ଓ ପଞ୍ଚାୟତିରାଜ ବିଭାଗ ତରଫରୁ ନବନିର୍ବାଚିତ ସରପଞ୍ଚ ମାନଙ୍କୁ ନେଇ 5 ଦିନିଆ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ପ୍ରଶିକ୍ଷଣ ଶିବିର ପଦ୍ମପୁର, ଗାଇସିଲେଟ ଆଦି ବ୍ଲକର ମୋଟ 41ଟି ଗ୍ରାମ ପଞ୍ଚାୟତର ସରପଞ୍ଚ ମାନେ ଯୋଗଦାନ କରିଥିବା ବେଳେ ଜିଲ୍ଲା ସ୍ତରୀୟ ପ୍ରଶିକ୍ଷକ ଶ୍ରୀଯୁକ୍ତ ମହାଦେବ ବେହେରା ଏବଂ ସରୋଜ କୁମାର ସାମଲ ପ୍ରଶିକ୍ଷଣ ଦେଇଥିଲେ। ମୁଖ୍ୟ ଅତିଥି ଭାବେ ବ୍ଲକ ଗ୍ରାମ ପଞ୍ଚାୟତ ଅଧିକାରୀ ଶ୍ରୀଯୁକ୍ତ ମୁଞ୍ଜୁ ମୁଣ୍ଡା ଯୋଗଦେଇ ଶୁଭ ଆରମ୍ଭ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ସହଭାଗୀ ବିକାଶ ଅଭିଯାନର କର୍ମୀ ବାଉରୀ ବନ୍ଧୁ ପଟ୍ଟନାୟକ, ତହସିଲ ରଣା, ଘନଶ୍ୟାମ ପ୍ରଧାନ, ଋଷି ପଟେଲ ଆଦି ପରିଚାଳନା କରିଥିଲେ। ବରଗଡ଼ରୁ ଜିଲ୍ଲା ପ୍ରତିନିଧି ଫକୀର ରଣାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।